କମଳା ନେହେରୁ କଲେଜରୁ କଲିକତା, କଲିକତାରୁ ଦୀପାଲି ବାର, ସବୁଠି ଥିଲା ଶୁଭଲକ୍ଷ୍ମୀଙ୍କର ଚର୍ଚ୍ଚା। କଲିକତାରେ ସବୁ ଡ୍ୟାନ୍ସ ବାର୍ରେ ଚହଳ ପକାଇଥିଲେ ଶୁଭଲକ୍ଷ୍ମୀ। ଗରାଖମାନଙ୍କର ମନକୁ ଜିଣୁଥିଲେ, ହଜାର ହଜାର ଟଙ୍କା ରାତିକ ଭିତରେ ରୋଜଗାର କରୁଥିଲେ। ହେଲେ ଅଚାନକ କଲିକତାରୁ ଭୁବନେଶ୍ୱର ଦୀପାଲି ବାରକୁ ଚାଲି ଆସିଲେ ଶୁଭଲକ୍ଷ୍ମୀ। ହଁ ଆଜ୍ଞା, ବାର ଡ୍ୟାନ୍ସର ଭାବରେ ଶୁଭଲକ୍ଷ୍ମୀ ପ୍ରଥମେ କଲିକତାରୁ ଆରମ୍ଭ କରିଥିଲେ ତାଙ୍କ କ୍ୟାରିୟର, ଆଉ ତାପରେ ଭୁବନେଶ୍ୱରରେ ଆସି ଚହଳ ପକାଇଥିଲେ। କଲିକତାରେ ବାର ଡ୍ୟାନ୍ସ ପୁରା ଭରପୁର, ଆଉ ସେହି କଲିକତାରେ ଯାଇ ବାର୍ ମାନଙ୍କରେ ଡ୍ୟାନ୍ସ କରୁଥିଲେ ଶୁଭଲକ୍ଷ୍ମୀ। କେହି ଯେମିତି ଭୁବନେଶ୍ୱରରେ ଜାଣିପାରିବେ ନାହିଁ, ସେଥିପାଇଁ ଆଗ କଲିକତାରୁ ତାଙ୍କ କ୍ୟାରିୟର ଆରମ୍ଭ କରିଥିଲେ। ଆଉ ଯେତେବେଳେ ସେଇ ପ୍ରଫେସନରେ ସେ ଆଗକୁ ଚାଲିଲେ, ରାତିକୁ ରୋଜଗାର କଲେ ପୁଳା ପୁଳା ଟଙ୍କା। କଲିକତାରେ ଅନେକ ଦିନ ପର୍ଯ୍ୟନ୍ତ ବାର୍ ମାନଙ୍କରେ ନାଚିଲେ। ତେବେ ଶୁଭଲକ୍ଷ୍ମୀଙ୍କୁ କଲିକତା ନେଇ ଯାଉଥିଲେ ତାଙ୍କର ଅତି ଆପଣାର ଅଙ୍କଲ, ଯାହାଙ୍କର ଏବେ ଚର୍ଚ୍ଚା ଜୋରସୋରରେ ହେଉଛି। ଉକ୍ତ ଅଙ୍କଲ ଜଣକ ଶୁଭଙ୍କୁ ନେଇ କାମରେ ଲଗାଉଥିଲେ ଆଉ ରୋଜଗାର କରୁଥିଲେ ପୁଳା ପୁଳା ଟଙ୍କା। ଶୁଭଲକ୍ଷ୍ମୀଙ୍କ ଟଙ୍କାରେ ବିଳାସପୂର୍ଣ୍ଣ ଜୀବନଯାପନ କରୁଥିଲେ ଉକ୍ତ ଅଙ୍କଲ ଜଣକ। ଯେଉଁ ସବୁ ଟଙ୍କା ରୋଜଗାର କରୁଥିଲେ ଶୁଭଲକ୍ଷ୍ମୀ, ସେଥିରୁ ଅଧାରୁ ଅଧିକ ରଖୁଥିଲେ ଅଙ୍କଲ ଜଣକ ଏବଂ ଅଳ୍ପ କିଛି ଶୁଭଙ୍କ ହାତକୁ ଧରାଇ ଦେଉଥିଲେ। ଯଦି ଦେଖିବା, କଲିକତାରେ କିଛି ଦିନ ଡ୍ୟାନ୍ସର ଭାବରେ କାମ କଲା ପରେ ଭୁବନେଶ୍ୱରର ବାର୍ ମାନଙ୍କରେ ଏଣ୍ଟ୍ରି କରିଥିଲେ ଶୁଭଲକ୍ଷ୍ମୀ। ପ୍ରଥମେ ପେଣ୍ଟାଗନ୍, ପରେ ପ୍ରିନ୍ସ ଏବଂ ତାପରେ ଦୀପାଲି ବାର୍ରେ ଡ୍ୟାନ୍ସ କରିଥିଲେ। ହେଲେ ସେ ଜାଣିନଥିଲେ କି କଲିକତାରୁ ଆରମ୍ଭ ହୋଇଥିବା ଡ୍ୟାନ୍ସ ଦୀପାଲିରେ ଆସି ଶେଷ ହୋଇଯିବ। ଦୀପାଲି ବାର୍ରେ କିଛି ଦିନ ଡ୍ୟାନ୍ସ କଲା ପରେ 205 ନମ୍ବର ରୁମ୍ରୁ ମିଳିଥିଲା ଦୀପାଲିଙ୍କର ମୃତଦେହ। ଯାହାପରେ ଦୀପାଲିଙ୍କୁ ନେଇ ଏମିତି ସବୁ କଥା ଏବେ ସାମ୍ନାକୁ ଆସିବାରେ ଲାଗିଛି। ସେପଟେ ପୋଲିସ ଉକ୍ତ ଅଙ୍କଲକୁ ମଧ୍ୟ ଜେରା ପାଇଁ ଡକାଇଛି, ହେଲେ ଅଙ୍କଲ ଜଣକ ଏବେ ଫେରାର। ଭୁବନେଶ୍ୱରରୁ ସୁଭାଷ ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।